ବସ୍ ପାଇଁ କଡ଼ାକଡ଼ି ହେବ ନିୟମ। ଗାଇଡଲାଇନକୁ କଡ଼ାକଡ଼ି ଲାଗୁ ପାଇଁ ଅଣ୍ଟା ଭିଡ଼ିଲା ପରିବହନ ବିଭାଗ। ବସ୍ର ଆଗ ଓ ପଛରେ ସ୍କୁଲ ବସ୍ ଲେଖା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ବ୍ୟବସ୍ଥା ବାଧ୍ୟତାମୂଳକ। 50 କିଲୋମିଟରରୁ ଅଧିକ ବେଗରେ ଚାଲିପାରିବନି। ବସ୍ରେ ସ୍କୁଲର ନାଁ ଓ ଫୋନ୍ ନମ୍ବର ବାଧ୍ୟତାମୂଳକ। ପିଲାଙ୍କ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ଫାଙ୍କା ସ୍ଥାନ ଜରୁରୀ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାରମ୍ବାର ସ୍କୁଲ ବସ୍ ହେଉଥିଲା ଦୁର୍ଘଟଣା, ଅନେକ ଛାତ୍ରଛାତ୍ରୀଙ୍କ ଯାଉଥିଲା ଜୀବନ। ସ୍କୁଲ ବସ୍ ପାଇଁ ନିଆଯାଇଛି ନିଷ୍ପତ୍ତି, ସେଥିପାଇଁ ଆସିଛି ନୂଆ ଗାଇଡଲାଇନ୍। ସଡ଼କ ଓ ପରିବହନ ବିଭାଗ ଏହି ଗାଇଡଲାଇନ୍ ଆଣିଛନ୍ତି। ପୂର୍ବରୁ ସ୍କୁଲ ବସ୍ ଗୁଡ଼ିକୁ ପିକନିକ୍ ପାଇଁ ନିଆଯାଉଥିଲା, ବର୍ତ୍ତମାନ ତାହା ହୋଇପାରିବନି। ସ୍କୁଲ ବସ୍ ଯିବ କେବଳ ସ୍କୁଲ, ଅନ୍ୟ କେଉଁ ସ୍ଥାନକୁ ଯାଇପାରିବନି। ସ୍କୁଲ ବସ୍ ଗୁଡ଼ିକ ପିକନିକ୍ ଯିବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇ ବସ୍ର ସ୍ଥିତି ଖରାପ ହୋଇଯାଉଛି। ପରେ ଯେତେବେଳେ ସେହି ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଛି, ଅଧା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛି। ବସ୍ର ଆଗ ଓ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଝରକାଗୁଡ଼ିକୁ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ସ୍ପିଡ୍ରେ ଚାଲିପାରିବନି ବସ୍। ବସ୍ରେ ସ୍କୁଲର ନାମ ଓ ନମ୍ବର ରହିବା ବାଧ୍ୟତାମୂଳକ। ବସ୍ ଡୋରଟି ଭଲ ଭାବେ ଲକ୍ ହେଉଥିବା ଆବଶ୍ୟକ ବୋଲି କୁହାଯାଇଛି। ସେହିପରି ଗାଡ଼ି ଚଳାଉଥିବା ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ରଖିବା ଜରୁରୀ। 5 ବର୍ଷ ଭାରିଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ସ୍କୁଲ ବସ୍ରେ ହେଲ୍ପର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ସ୍ପେସ୍ ରହିବା ଦରକାର। ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ଓ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ବାରମ୍ବାର ସ୍କୁଲ ବସ୍ ଦୁର୍ଘଟଣା ଘଟୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଏହି ସ୍କୁଲ ବସ୍ଗୁଡ଼ିକ ପିକନିକ୍ ପାଇଁ ଯାଉଥିବା ବେଳେ ଏହାର କାଗଜପତ୍ର ଠିକ୍ ନଥିଲା। ସ୍କୁଲର ଅଧିକାଂଶ ବସ୍ର ଅବସ୍ଥା ଏବେ ମଧ୍ୟ କିଛି ଭଲ ନାହିଁ, ଯାହାକୁ ଆଖି ଆଗରେ ରଖି ସଡ଼କ ପରିବହନ ବିଭାଗ ଏପରି ନିଷ୍ପତ୍ତି ନେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ବର୍ତ୍ତମାନ ଏସବୁ ପ୍ରତି ଧ୍ୟାନ ଦେବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି ହୋଇଛି। Bureau report, K News Odisha.